ପଶ୍ଚିମ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା। ନିର୍ମାଣ କାର୍ଯ୍ୟ ସମୀକ୍ଷା କଲେ 5ଟି ସଚିବ। ଶୀଘ୍ର କାର୍ଯ୍ୟକ୍ଷମ ହେବ ବରମୁଣ୍ଡା ଅନ୍ତରାଜ୍ୟ ବସ୍ ଟର୍ମିନାଲ। 85% କାର୍ଯ୍ୟ ଶେଷ। ଆଜି ଦିନ 11ଟାରେ ପ୍ରକାଶ ପାଇବ ଓଜେଇଇ ପରୀକ୍ଷା ଫଳ। ବାଲେଶ୍ୱର ଭଦ୍ରକ ଜିଲ୍ଲା ଅବଦୁଲ କଲାମ ଦ୍ୱୀପରୁ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହୋଇପାରୁଥିବା ମଧ୍ୟମ ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ଅଗ୍ନି 1ର ସଫଳ ପରୀକ୍ଷା। ବସ୍ତିରୁ ବାହାରିଲେ ଟପର। ଯୁକ୍ତ ଦୁଇ ବିଜ୍ଞାନରେ ଭୁବନେଶ୍ୱର ଟପର ହେଲେ ବର୍ଷାରାଣୀ ସ୍ୱାଇଁ। ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ସତର୍କତା। 10 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଶକ୍ତିମନ୍ତ୍ରୀ କହିଛନ୍ତି, ପାୱାର କଟ୍ ନୁହେଁ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ କଟୁଛି ବିଜୁଳି। ବାଲେଶ୍ୱରରେ ହୋଟେଲ ନନାରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଦୁବାଇ ପରେ ସିଙ୍ଗାପୁର। ଭୁବନେଶ୍ୱରରୁ ସିଧାସଳଖ ଉଡ଼ିବ ବିମାନ। ତେଲେଙ୍ଗାନାରେ ତିଆରି ହେଉଛି ଦୁନିଆର ପ୍ରଥମ 3D printed ମନ୍ଦିର। 3800 ବର୍ଗଫୁଟ ଅଞ୍ଚଳରେ ଚାଲିଛି ନିର୍ମାଣ।